ଫାଇନାଲି ଆସି ବଡ଼ ଦାଣ୍ଡରେ। ହାଇ ସାଙ୍ଗମାନେ, ଆମେମାନେ ବର୍ତ୍ତମାନ ଅଛନ୍ତି ପୁରୀ ସି ବିଚ୍ରେ। ବଡ଼ ବଡ଼ ଢେଉ ପୁରା ମାଡ଼ି ଆସୁଛି, ପୁରା ଅଲଗା ପ୍ରକାର ଭିଉ ଏଠି ଆପଣମାନେ ଦେଖିପାରୁଥିବେ। ହେଲା, ସମସ୍ତେ ଏନ୍ଜୟ କରୁଛନ୍ତି, ସ୍ୱାମୀ ସ୍ତ୍ରୀ ଛୁଆ ପିଲା ସମସ୍ତେ। ପୁରା ଅଲଗା ପ୍ରକାର ମଜା ଲାଗୁଛି ଗାଧେଇକି। ମୁଁ ବହୁତ ସମୟ ଗାଧେଇ ସାରିଲିଣି, ଭୋକ ଲାଗିଲାଣି, ଆଉ ଥରେ କିଛି ଖାଇକି ଆସି ପୁଣି ଗାଧେଇବା। ସତରେ ଆରେ ପୁରୀ ଯଦି ଆସିବ, ତମେ ଯଦି ସମୁଦ୍ର କୂଳରେ ନ ଗାଧେଇବ କି ମଜା? କିଛି ଯାଆନ୍ତି ନା ନ ଗାଧେଇ ପଳାନ୍ତି, କିନ୍ତୁ କହୁଛି ମଜା ନିଅ। ହେଲା, ଦେଖ କିଛି ଭାଇମାନେ ପୁରା ଉତ୍ପାତିଆ ଭାଇ, ପୁରା ବହୁତ ଆଗକୁ ମାଡ଼ି ହେଇଛନ୍ତି। ଜଣେ ଆମର ଭଉଣୀ, ସିଏ ବି ବହୁତ ଆଗକୁ ମାଡ଼ି ହେଇଛନ୍ତି, କିନ୍ତୁ ମୁଁ ପଛରେ ଅଛି, ନହେଲେ ମୋ ଫୋନ୍ ଓଦା ହେଇଯିବ। ପୁରା ଅଲଗା ପ୍ରକାର ମଜା। କିନ୍ତୁ ଗୋଟିଏ ମାତ୍ର ବହୁତ ଦୁଃଖର କଥା, ସମସ୍ତେ ତାଙ୍କ ସାଙ୍ଗସାଥି ଛୁଆ ପିଲାଙ୍କ ସହିତ ଆସିଛନ୍ତି, କିନ୍ତୁ ମୁଁ କେବଳ ମୋ ଫୋନ୍ ସହିତ ଆସିଛି, ଆଉ ମୋର କେହି ନାହାନ୍ତି। 7 ବର୍ଷ ପରେ ପୁରୀ ଆସିଲି, 16ରେ ଆସିଥିଲି। ବହୁତ ମଜା ଲାଗୁଛି। କେତେ ବଡ଼ ବଡ଼ ଢେଉ ଦେଖନ୍ତୁ। ମୋ ଫୋନ୍ ଯଦି ଗଳି ପଡ଼ିଲା ଆପଣମାନେ ତାଇ, ଓନ୍ଲି ଆପଣମାନେ, କାରଣ ଭିଡ଼ିଓ ଆମର ପଡ଼ିନି କିଛି ଇନଷ୍ଟାରେ ବହୁତ ଦିନ ହେଲା। ଭାବିଲି ଗୋଟେ ଭ୍ଲଗ୍ ପକେଇଦେବି। ଆଉ ଏଠୁ ଗାଧେଇ ପାଧେଇ ଯାଇ ଜଗନ୍ନାଥ ଦର୍ଶନ କରିବେ। ଆଉ ମୋ ବ୍ୟାଗ୍ ସେଠି ଅଛି, ଯଦି କିଏ ନେଇଗଲା ତାହେଲେ ଗଲା। ଆଉ କେଉଁଠି ଫ୍ୟାମିଲି ଆସିଛନ୍ତି, କେଉଁଠି ସିଙ୍ଗିଲ୍ କିଏ ଆସିଛନ୍ତି। ଓ କିନ୍ତୁ ବଙ୍ଗାଳୀ ଲୋକ ଏଠି ପ୍ରବଳ ଅଛନ୍ତି। ସମସ୍ତେ ଫଟୋ ଉଠେଇବାରେ, ଭିଡ଼ିଓ କରିବାରେ ବ୍ୟସ୍ତ। ଯେଉଁମାନେ ରିଲ୍ସ କରୁଛନ୍ତି କିଛି ଝିଅ, ସେମାନେ ଖାଲି ପାଣି ଟିକେ ଛୁଇଁ ଦେଇ ରିଲ୍ସ କରିଦେଉଛନ୍ତି।